ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୋ ଭାଇର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଏଇ ଯେଉଁ ଆଟେମ୍ପ୍ଟ କରିବାଟା, ଏଇଟା କୌଣସି ବି ପୁଅ ଆଟେମ୍ପ୍ଟ କରିବା କଥା ନୁହେଁ। ମୋ ଭାଇର ଭୁଲ ଅଛି, ମୁଁ ଜାଣିଛି। ବଟ୍ ମୁଁ ଚାହୁଁଛି କି ଆଉ କେଉଁ ପୁଅ ଏଇ ଟାଇପ୍ର ଆଟେମ୍ପ୍ଟ ନ କରନ୍ତୁ, କେହି ବି ଆଉ ସୋନାଲି ନନ୍ଦ ନ ବନନ୍ତୁ। ସେଥିପାଇଁ ଏଇ ଜିନିଷଟାକୁ ଆମେ ଫ୍ରଣ୍ଟକୁ ଜଷ୍ଟିସ୍ ଆଣିବାକୁ ଟ୍ରାଏ କରୁଛୁ। ଭାଇନା, ଗୋଟେ କଥା କହିବାକୁ ଚାହୁଁଛି କି ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆପଣଙ୍କ ଫ୍ରଣ୍ଟକୁ ଆସିଥିଲୁ ପରିବାର ଲୋକ, ସେଇ ଟାଇମ୍ରେ ଆମେ ପୋଲିସ ଉପରେ ପ୍ରତିଶ୍ରୁତି ରଖିଥିଲୁ ବା ପୋଲିସ ଉପରେ ବିଶ୍ୱାସ ରଖିଥିଲୁ କି ସେ ନିଶ୍ଚିତ ବହୁତ ଜଲ୍ଦି ଆକ୍ସନ୍ ନେବ। ଆଉ ଏବେ ବିଶ୍ୱାସ ଅଛି କି ସେ ଆକ୍ସନ୍ ନେବ, ଜୁଡ଼ିସିଆରୀ ଆକ୍ସନ୍ ନେବ। ହଁ, ଲେଟ୍ ହେଉଛି, ଯେଉଁଟାକି ଆମକୁ ବହୁତ କଷ୍ଟ ହେଉଛି। କାହିଁକି ଲେଟ୍ ହେଉଛି? ଯେତେବେଳେ ସବୁଯାକ ପ୍ରୁଫ୍ ଫ୍ରଣ୍ଟରେ ପହଞ୍ଚି ସାରିଲାଣି, ଯେତେବେଳେ ରେକର୍ଡ଼ିଂଠୁ ଆରମ୍ଭ କରିକି, ଲେଟର୍ଠୁ ଆରମ୍ଭ କରିକି, hand writing letter, primary evidence ଯେଉଁଟା କୁହାଯାଏ, ସେଇଟା ଯେତେବେଳେ ଆସିକି ଫ୍ରଣ୍ଟରେ ପହଞ୍ଚି ସାରିଲାଣି, ତ ପ୍ରାଇମେରୀ ଏଭିଡେନ୍ସ ଅନୁସାରେ ସେ ଏବେ ଯାଏଁ କେମିତି ତାକୁ ଜେରା କରିନାହାନ୍ତି? First question. Second question, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯେଉଁ ଆମର ପବ୍ଲିକ୍ ମାନେ ଅଛନ୍ତି, ସେମାନେ ବିଭିନ୍ନ କଥା ଫ୍ରଣ୍ଟକୁ ଆଣୁଛନ୍ତି। କିଛି ଅସୁବିଧା ନାହିଁ, ମୋର ଟୋଟାଲ୍ କିଛି ବି ଅସୁବିଧା ନାହିଁ କି ଆମ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବାସ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୋ ଭାଇର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଏଇ ଯେଉଁ ଆଟେମ୍ପ୍ଟ କରିବାଟା, ଏଇଟା କୌଣସି ବି ପୁଅ ଆଟେମ୍ପ୍ଟ କରିବା କଥା ନୁହେଁ। ମୋ ଭାଇର ଭୁଲ ଅଛି, ମୁଁ ଜାଣିଛି। ବଟ୍ ମୁଁ ଚାହୁଁଛି କି ଆଉ କେଉଁ ପୁଅ ଏଇ ଟାଇପ୍ର ଆଟେମ୍ପ୍ଟ ନ କରନ୍ତୁ, କେହି ବି ଆଉ ସୋନାଲି ନନ୍ଦ ନ ବନନ୍ତୁ। ସେଥିପାଇଁ ଏଇ ଜିନିଷଟାକୁ ଆମେ ଫ୍ରଣ୍ଟକୁ ଜଷ୍ଟିସ୍ ଆଣିବାକୁ ଟ୍ରାଏ କରୁଛୁ। ଆମେ ଚାହୁଁଛୁ ଜଷ୍ଟିସ୍ ଏଇ ଗୋଟିଏ କଜ୍ ପାଇଁ କି ଆଉ କେହି ସୌମ୍ୟରଞ୍ଜନ ପାଣିଗ୍ରାହୀ ନ ବାହାରନ୍ତୁ, ଆଉ କେହି ଅନୁଗୁଳର ଅଭିଜିତ ନ ବାହାରନ୍ତୁ, ଏଇଭଳିଆ କେସ୍ ଆଉ ଥରେ ନ ହଉ, ଆଉ କେହି ସୋନାଲି ନନ୍ଦ ନ ହୁଅନ୍ତୁ। ସେଥିପାଇଁ ମୁଁ ସେଇ ମ୍ୟାମ୍କୁ କହିବାକୁ ଚାହୁଁଛି, ଏବେ କିଛି ଦିନ ତଳେ ଜଣେ ମ୍ୟାମ୍ଙ୍କର ବାଇଟ୍ ଶୁଣୁଥିଲି ଆଣ୍ଡ ସେ ମ୍ୟାମ୍ କହୁଥିଲେ କି ପ୍ୟାରେଣ୍ଟସ୍ ମାନେ ନିଜେ ପିଲାଙ୍କୁ କେମିତି ଜାଣିପାରିଲେନି। ମ୍ୟାମ୍, ଗୋଟେ 30 ବର୍ଷର ପୁଅକୁ ବାପା ମା ଜାଣିପାରିଲେନି କେମିତି? ଏଇ କୋଶ୍ଚିନ୍ ଆପଣ କେଉଁ ଟାଇପ୍ର କହିପାରୁଛନ୍ତି? ଆପଣଙ୍କର ବି ପିଲା ଥିବେ, ତ ଆପଣ ନିଜ ପୁଅକୁ କେତେ ଭଲରେ ଜାଣିଛନ୍ତି। କାଲି ଯଦି ଆପଣଙ୍କ ପୁଅ ଏଇଭଳିଆ ଷ୍ଟେପ୍ ନେବ, ତ ଆପଣ କେମିତି ଜାଣିପାରିବେ ତାକୁ? ଆପଣ ତ ତା ଉପରେ କମ୍ପ୍ଲିଟଲି ବିଶ୍ୱାସ କରିକି ରାତିରେ କ୍ଷୀର ଗ୍ଲାସ୍ ଦେଇକି ଶୋଇଥିବେ। ତ ଆପଣ କେମିତି ଜାଣିବେ ଯେ ରାତିରେ ସେ ପିଲାଟି ଆକ୍ସନ୍ ନେବ କି ନାହିଁ? ତ ଆପଣ ବାପା ମାଆଙ୍କୁ କେମିତି ଭୁଲ ଦେବେ? ଆପଣ ସେ ଝିଅକୁ କ'ଣ ବି ଭୁଲ ଦେବେନି ଯେ ପ୍ରୋତ୍ସାହନ କରିଛି, ସେ ଝିଅ ପ୍ରୋତ୍ସାହନ କରିନି। ଆପଣ ଶୁଣିନାହାନ୍ତି, ଆପଣ ଜାଣିନାହାନ୍ତି ମ୍ୟାଟର। ଫାଷ୍ଟ ସେ ମ୍ୟାଟର ଜାଣନ୍ତୁ, ଶୁଣନ୍ତୁ, ତାପରେ ଫ୍ରଣ୍ଟରେ ଆସିକି କହିବେ କି ସେ ପ୍ରୋତ୍ସାହନ ଦେଇଛି କି ପ୍ରୋତ୍ସାହନ ଦେଇନି। ସୋନାଲି ନନ୍ଦ କମ୍ପ୍ଲିଟ୍ ପୁରା ପ୍ରୋତ୍ସାହନ ଦେଇଛି। ଏଇଟା 24 ଘଣ୍ଟା, 12 ଘଣ୍ଟା, 10 ଘଣ୍ଟାର ମ୍ୟାଟର ନାହିଁ କି 48 ଘଣ୍ଟାର ମ୍ୟାଟର ନାହିଁ। ଗୋଟେ ପିଲା ମୁଣ୍ଡରେ ସେତିକି ଟାଇମ୍ ହେଲା, ସେତିକି ଘଣ୍ଟା ହେଲା, ଏତେ ଦିନ ହେଲା, ଗୋଟେ ଲୋକ ହାରାସମେଣ୍ଟ କଲା ପରେ ସେଇ ଆକ୍ସନ୍ ନେଇଛି। ସେ ଫାଷ୍ଟ ସାଙ୍ଗେ ସାଙ୍ଗେ ମୋତେ ହାରାସମେଣ୍ଟ କଲେ ତ ମୁଁ ଆକ୍ସନ୍ ନେଇଯିବି, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ସେ ନେଇଛି, ଆକ୍ସନ୍ ନେଇଛି, ସେ ଭାବିଛି, ବହୁତ ଭାବିଛି, ମୁଁ ଏଇଟା କରିବି, ମୁଁ ଏଇଭଳିଆ ଭୁଲ କରିବାକୁ ଯାଉଛି, ମୁଁ କ'ଣ ହେବି, ମୁଁ କେମିତି ସଫର ହେବି, ସବୁ ଜିନିଷ ଭାବିକି ତାପରେ ସେ ଏଇ ଷ୍ଟେପ୍ ନେଇଛି। ତ ମୁଁ କହୁନି କି ଭାଇ ଠିକ୍ କରିଛି, ବଟ୍ ମୁଁ ଚାହୁଁଛି ଜଷ୍ଟିସ୍ ମିଳୁ। ନେକ୍ସଟ ସୌମ୍ୟରଞ୍ଜନ ପାଣିଗ୍ରାହୀ କେହି ନ ବାହାରନ୍ତୁ, ନେକ୍ସଟ ସୋନାଲି ନନ୍ଦ ଭଳିଆ କେହି ବି ଝିଅ ନ ହୁଅନ୍ତୁ। ସୋନାଲି ନନ୍ଦ ଆଟଲିଷ୍ଟ ଗୋଟେ ହେଲ୍ଦି କନଭରସେସନ୍ ତ କରିପାରିଥାନ୍ତା, ଆଟଲିଷ୍ଟ ଗୋଟେ ହେଲ୍ଦି କନଭରସେସନ୍ ତ ହେଇପାରିଥାନ୍ତା। ଯେତେବେଳେ ଗୋଟେ ପିଲାଠୁ ଗୋଟେ ରିଲେସନ୍ ଗୋଟେ ରିଲେସନ୍ରୁ ଅଲଗା ହୁଏ, ସେଇ ଟାଇମ୍ରେ ଗୋଟେ ରିକ୍ୱେଷ୍ଟ କରାଯାଏ ଯେ ଦୁଇଟାଙ୍କ ଭିତରେ ଗୋଟେ ହେଲ୍ଦି କନଭରସେସନ୍ ହେବା ଦରକାର। ଗୋଟେ ହେଲ୍ଦି କନଭରସେସନ୍ ହେଇଛି କି? ଆଟଲିଷ୍ଟ ଗୋଟେ ହେଲ୍ଦି କନଭରସେସନ୍ କରିକି ଯାଇଥାନ୍ତା, ତାପରେ ଆମେ ଦେଖିଥାନ୍ତୁ ଭାଇନାର କ'ଣ ଡିସାଇଡ୍ କରୁଛି, ସେ କ'ଣ ଆକ୍ସନ୍ ନେଉଛି। ବଟ୍ ସେ ଗୋଟେ ହେଲ୍ଦି କନଭରସେସନ୍ କରୁନି। ଆପଣ ଯେଉଁ କଲ୍ରେ ରେକର୍ଡ଼ିଂ ଶୁଣିବେ, ସେଇଟା ଗୋଟେ ହେଲ୍ଦି କନଭରସେସନ୍, ଗୋଟେ ହେଲ୍ଦି ମେଣ୍ଟାଲିଟିର କନଭରସେସନ୍ କି? ଏଇଟା ମୋର କୋଶ୍ଚିନ୍। ଭାଇ, ଆକ୍ଚୁଆଲି କ୍ଷୀର ଗ୍ଲାସ୍ ପିଇବା, ଖାଇବା, ସେ ଠିକ୍ ସେ ଖାଇଛି ବି, ସେ କ୍ୟାଫେରୁ ବି ରିଟର୍ନ କରିଛି। ଏମିତି ନାହିଁ କି ଘର ଲୋକ କେହି ବି ଫିଲ୍ କରିପାରିଛନ୍ତି କି ଇଭିନ୍ ତାକୁ ମାନେ କଷ୍ଟ ହେଇଛି ବୋଲି ବି କେହି ଫିଲ୍ କରିପାରିନାହାନ୍ତି। ସେ ନର୍ମାଲ୍ ହସି ଖୁସି ମାଉସୀ ପାଇଁ ମଞ୍ଚୁରିଆନ୍ ବି ଆଣିଥିଲା, ସେ ମସରୁମ୍ ମଞ୍ଚୁରିଆନ୍। ତ ଗୋଟେ ପିଲା ଖୁସିରେ ଆସିଥିଲା ଘରକୁ, ବଟ୍ ସେ ଭିତରୁ ଦିଲରୁ ସେତିକି ମର୍ମାହତ ହେଇଥିଲା, ସେ ହାର୍ଟରୁ ସେତିକି ମର୍ମାହତ ହେଇଥିଲା, ତା ଜୀବନ ପ୍ରତି ଆଉ ଇଚ୍ଛା ନଥିଲା। ସେଇ ଜିନିଷଟା ସେ ଫ୍ରଣ୍ଟରେ ପ୍ରିଟେଣ୍ଡ କରାଉନଥିଲା। ତ ମୁଁ ଚାହୁଁଛି କି ସେ କ'ଣ ପାଇଁ ଏଇ ଟାଇପ୍ର ମର୍ମାହତ କ'ଣ ପାଇଁ ହେଇଛି, ତା ପଛରେ କାରଣ କ'ଣ ଅଛି, ଯେଉଁଟାକି ଏବେ ରେକର୍ଡ଼ିଂ ଥ୍ରୋରେ ସମସ୍ତଙ୍କ ଫ୍ରଣ୍ଟକୁ ପହଞ୍ଚି ସାରିଲାଣି। ତ ବର୍ତ୍ତମାନ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ ଏବେ ଯାଏଁ କରୁନି କାହିଁକି? କେବେ କରିବ ପୋଲିସ? ଆଜିକି 21 ଦିନ ହେଲାଣି। ମୁଁ ସମସ୍ତ ଭାଇମାନଙ୍କୁ, ଏଠି ଯେତେ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଲି ଆସିକି ଯୋଗଦାନ କରନ୍ତୁ ଆମ ସାଙ୍ଗରେ। ଆମେ କାଲି ସକାଳୁ 10ଟାରେ ଡିସିପି ଅଫିସ୍, ଡିସିପି ସାର୍ଙ୍କ ପାଖକୁ ଯାଉଛୁ। ସମସ୍ତେ ଆସିକି ରିକ୍ୱେଷ୍ଟ କରୁଛି, ପହଞ୍ଚନ୍ତୁ। ବର୍ତ୍ତମାନ ବି ଅଛି, କାରଣ ଯେବେ ମୁଁ ନିଜେ ଭାଇ, ମୁଁ ନିଜେ ବ୍ୟୁରୋକ୍ରାଟ୍ସରେ ଯିବାକୁ ଇଚ୍ଛା, ମୋତେ ବି ଏଇ ସିଷ୍ଟମ୍ ଭିତରକୁ ଯିବାକୁ ବହୁତ ଇଚ୍ଛା, ଆଉ ମୁଁ ପଢ଼ୁଛି ବି ଏଇ ସିଷ୍ଟମ୍ ଭିତରକୁ ଯିବା ପାଇଁ। ତ ମୋର ବିଶ୍ୱାସ ତ ସବୁବେଳେ ଲ ଉପରେ ରହିବ, ସବୁବେଳେ ସିଷ୍ଟମ୍ ଉପରେ ବିଶ୍ୱାସ ରହିବ। ବଟ୍ ସିଷ୍ଟମ୍ ଏତେ ଲେଟ୍ କ'ଣ ପାଇଁ କରୁଛି, ମୋର ସେଇଟା ବୁଝି ଆସୁନି ଯେ ସିଷ୍ଟମ୍ରେ ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି, ସେଇମାନେ ହିଁ ଲେଟ୍ କରନ୍ତି। ସିଷ୍ଟମ୍ର ଲ ଯାହା ଅଛି, ଲ ଅନୁସାରେ କେବେ ଲେଟ୍ ହୁଏନି। ଲକୁ ଯେଉଁମାନେ ଚଳାଉଛନ୍ତି, ସେମାନେ ହିଁ ମ୍ୟାଟରଟାକୁ ଲେଟ୍ କରୁଛନ୍ତି, ଯେଉଁଟାକି ସେଇଟା ସବୁଠୁ ଅଧିକ ଦୁଃଖ ଲାଗୁଛି। ଯେଉଁମାନେ ସିଷ୍ଟମ୍ ଉପରେ ଭରସା ବି ରଖିଛନ୍ତି, ଯେଉଁମାନେ ଜଷ୍ଟିସ୍ ପାଇବାକୁ ବି ଆଶା କରୁଛନ୍ତି, ଯେଉଁମାନେ ଲ ଉପରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କୁ ଲ ମିଳୁନି, ସେମାନଙ୍କୁ ବି ଜଷ୍ଟିସ୍ ମିଳୁନି।